କେହି ମିଳିଲେନି। ବଡ଼ ଭାଇ ନିଜ ସାନ ଭଉଣୀକୁ ପ୍ରେମ କଲା ଆଉ ଭଉଣୀକୁ ଭଲ ପାଇ ଧରି କୁଆଡ଼େ ଫେରାର ହେଇଗଲା। ଏପଟେ ଝିଅଟି ଜଣେ ନାବାଳିକା ହୋଇଥିବା ବେଳେ ସେ ନାବାଳିକା ଝିଅକୁ ତାର ବଡ଼ ଭାଇ ଧରି ଫେରାର ହେଇଯାଇଛି। ଆଉ ଯାହାକୁ ଶୁଣିଲେ ସତରେ ମୁଣ୍ଡ ତଳକୁ ହେଇଯାଉଛି। ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ସତରେ ନିଜ କାନକୁ ବିଶ୍ୱାସ କରିହେଉନି। ଆଉ ଆଜିକାଲି ସମାଜରେ ଯାହା କିଛି ଘଟିଯାଉଛି, ତାହା ସତ ହେଇ ମଧ୍ୟ କାହିଁକି କେଜାଣି ମିଛ ଭଳିଆ ଲାଗୁଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ମହିଳା ଜଣକୁ, ଯିଏକି ଆଜି ଥାନାକୁ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ତାଙ୍କର ଅଭିଯୋଗ କ'ଣ ପାଇଁ ଆପଣ ମଧ୍ୟ ଶୁଣିଲେ କହିବେ, ଏ କି ଯୁଗ ହେଲା, ଶେଷରେ ଭଉଣୀକୁ ଭାଇ ପ୍ରେମ କରି ଘରୁ ଉଠେଇ ନେଲା। ଦର୍ଶକ ବନ୍ଧୁ, ଏ ମହିଳାଙ୍କ ଝିଅ ଯିଏକି ଜଣେ ନାବାଳିକା, ତାକୁ ଆଜି ତାର ବଡ଼ ବାପାଙ୍କ ପୁଅ ଅର୍ଥାତ୍ ତା ନିଜର ଭାଇ ତାକୁ ଘରୁ ଭଗେଇ ନେଇଯାଇଛି। ସେ ପୁଣି ଜୋର ଜବରଦସ୍ତ ନୁହେଁ, ଝିଅକୁ ପ୍ରେମ କଲା, ତତେ ଭଲ ପାଉଛି ବୋଲି କହିଲା, ପରେ ଝିଅ ରାଜି ହେଲା ବୋଲି ଆଜି ରକ୍ତର ଭାଇ ଭଉଣୀ ସହ ଏମିତି କାଣ୍ଡ ଘଟାଇ ଚାଲିଗଲା। ସତରେ ଏ ପ୍ରେମ, ଏ ଭଲ ପାଇବା ଆଉ ଏ ସମ୍ପର୍କ କଥା ଯିଏ ବି ଶୁଣୁଛି, ତାର ଦେହ ଭିତରଟା ଶୀତେଇ ଯାଉଛି। ଝିଅକୁ ଏଇ 15 ବର୍ଷ ହେଇଥିଲା, ଯାହାକି ଖେଳକୁଦର ବୟସ ଆଉ ଚଗଲାମି ହେବାର ବୟସ। କିନ୍ତୁ ସେ ଏ ବୟସରେ ଆଉ ତାର ଅଜାଣତରେ ସତରେ ଏତେ ବଡ଼ ଭୁଲ କରିଦେଇଛି। ଆଜି ତାର ମା ଏଠି ଥାନା ପିଣ୍ଡାରେ ବସି ଝିଅର କଥା ହିଁ ଭାବୁଛି। ଆଉ ପଚାରିଲା ପରେ ସେ ତାର ସେହି ଝିଅକୁ ନେଇ ଯାହା କିଛି କହୁଛି, ଆପଣ ମଧ୍ୟ ଶୁଣିଲେ ଆପଣଙ୍କ କାନକୁ ବିଶ୍ୱାସ କରିବେନି।
ଆପଣଙ୍କର କଣ ହେଇଛି ଘଟଣା କହିଲେ?
ଝିଅକୁ ଆମର ସମ୍ପର୍କ ଲୋକ ପୁଅ ନେଇଯାଇଛି ଆଉ।
କେବେଠୁ ନେଲାଣି?
ଆଜିକି 8 ଦିନ ହେଲା।
ଝିଅ କଣ ନାବାଳିକା ନା ସାବାଳିକା? କଣ କେମିତି ନେଲା ଟିକେ କହିଲେ?
ମୁଁ ତ ଡ୍ୟୁଟି ଯାଇଥିଲି, ମୁଁ ଜାଣିନି। ଆସିଲି 8ଟା ବେଳକୁ, ଆଇଲାକୁ ଘରେ ଝିଅ ନାହିଁ। ପଚରା ପଚରି କଲି ଆଉ ତ ସନ୍ଦେହ କଲି। ଏମାନେ ମୋତେ କହିଥିଲେ ଏଇଭଳିଆ, ଯଦି ବା ଆଗରୁ ଆମର ଟିକେ ତାଙ୍କ ସାଥିରେ କଳି ଝଗଡ଼ା ହେଇଥିଲା। ମୋ ପୁତୁରା ବି ତା ଝିଅକୁ ନେଇ ଯାଇଥିଲା ତ ସିଏ କହିଥିଲା, ସେଥିଲାଗି ସିଏ ମୋ ଝିଅକୁ ନେବାକୁ ଚେଷ୍ଟା କରୁଛି ଆଉ।
ଆଚ୍ଛା, କୋଉଠି ଘର ଆପଣଙ୍କର?
ମୋର ଯାଇକି କଳାପଥର।
କଳାପଥର। କେତେ ଦିନ ହେଲା ଥାନାରେ ଏଫଆଇଆର ଦେଲେଣି?
ଆଜିକି ସପ୍ତାହେ ହେଇଗଲା।
ଝିଅର କୌଣସି ପତ୍ତା ମିଳୁନି?
ପତା ମିଳୁନି। ବାପା ମାଆକୁ କହି କହିକା ଡାକିବାକୁ ଆଜି ଡାକିକି ଆଣିଥିଲି, ବାପା ମା ବି କିଛି ବୁଝିଲେନି ତାର, ସିଏ ପଳେଇଲେ। ମୁଁ ଝିଅକୁ ଆଣିବାକୁ ଚାହୁଁଛି।
ସେ ପୁଅ ନାଁ କଣ?
ପୁଅ ନା ସୁନୁ।
ସୋନୁ ନାୟକ। କୋଉଠି ଘର?
ତାଙ୍କର ବି କଳାପଥର, କାଳିପୁର କଳାପଥର।
ସେ ଆପଣଙ୍କର ସମ୍ପର୍କରେ କଣ ହେବେ?
ସମ୍ପର୍କରେ ପୁତୁରା ହେବ, ତା ବାପା ମା ଯା ଦେଢ଼ଶୁର ହେବେ।
ଶୁଣିଲେ ତ, କୁଆଡ଼େ ଗତ 8 ଦିନ ତଳେ ନାବାଳିକା ଝିଅକୁ ତାଙ୍କ ପୁତୁରା କୁଆଡ଼େ ଉଠେଇ ନେଇଯାଇଛି। ଏପଟେ ପୁତୁରାର ନାଁ ସନୁ ନାୟକ ହୋଇଥିବା ବେଳେ ସେ ମହିଳାଙ୍କ ଦେଢ଼ଶୁରର ପୁଅ ବୋଲି ମହିଳା ଜଣକ ନିଜେ କହିଛନ୍ତି। ଏପଟେ ମହିଳା ଜଣଙ୍କର ଘର କଟକ ଜିଲ୍ଲା କଳାପଥର ହୋଇଥିବା ବେଳେ ବର୍ତ୍ତମାନ ସେ ଶହୀଦନଗର ଥାନା ଅନ୍ତର୍ଗତ ପଥର ବନ୍ଧଠାରେ ରୁହନ୍ତି। ଆଉ ଆଜି ଯେତେବେଳେ ତାଙ୍କ ପୁତୁରା ତାଙ୍କ ଝିଅ ସହ ଏମିତି କିଛି କରିଦେଇଛି, ସେଥିପାଇଁ ସେ ଭୁବନେଶ୍ୱର ଶହୀଦନଗର ଥାନାକୁ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ମୋତେ ମୋ ଝିଅ ଦରକାର ବୋଲି ମଧ୍ୟ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ମହିଳାଙ୍କ ଅଭିଯୋଗ ପରେ ପୋଲିସ କେବେ ଏହି ମହିଳାଙ୍କ ଝିଅକୁ ଖୋଜି ଆଣି ଦେଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.